ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ, ଆମ କଲେଜର ଗେଟ୍ ସାମ୍ନାରେ ଯେଉଁ କିଛି ଆମର ଷ୍ଟାଫ୍ ଭାଇମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ। ଆଗାମୀ ଦିନରେ ଆଡ଼ମିସନ୍ଟା ଅଛି, ଯେଉଁ ଆଡ଼ମିସନ୍ ହ୍ୟାମ୍ପର ହେଲା ବୋଲି ଆଜି ଆମେ ଏତେ ଦିନ ଦରମା ପାଇନାହାନ୍ତି, ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଷ୍ଟ୍ରାଇକ୍ଟା କଲଅପ୍ କରିନିଅନ୍ତୁ। ଆଗାମୀ ଦିନରେ କେମିତି ଆଡ଼ମିସନ୍ଟା ଭଲ ହେବ ସେ ବାବଦରେ ସମସ୍ତେ ମିଳିମିଶି ଉଦ୍ୟମ କରିବା। କଲେ କଲେଜର ସ୍ୱାଭାବିକ ଅବସ୍ଥା ଫେରିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆଉ ସୃଷ୍ଟି ନ ହେଉ, ଆମ ପରିବାର ଆମ ବାକିଆ ଦରମା ମିଳୁ, ଆମ ପରିବାର ଠିକ୍ ଭାବେ ପ୍ରତିପୋଷଣ ଆମେ କରିପାରିବା।
ନା, ଆଜି ଯଦି ଆପଣ ତ ମ୍ୟାନେଜମେଣ୍ଟରେ ତ ନାହାନ୍ତି, ଆପଣ ରହିଲେ ଷ୍ଟାଫ୍, ସେ ବି ଯେଉଁମାନେ ଧାରଣା ଦେଇଛନ୍ତି ସେମାନେ ବି ଷ୍ଟାଫ୍।
ହଁ।
କିନ୍ତୁ ଆଜି ତ ମ୍ୟାନେଜମେଣ୍ଟ ଆଜି ପ୍ରେସମିଟ୍ କରିପାରିଥାନ୍ତା, କିନ୍ତୁ ଆପଣ ଷ୍ଟାଫ୍ କାହିଁ କଲେ?
ଆଜ୍ଞା, କଥା ହେଇଛି ମ୍ୟାନେଜମେଣ୍ଟ ଆମେ ହେଲୁ ଏମ୍ପ୍ଲୟି, ଆମେ ଏମ୍ପ୍ଲୟ ନୁହଁ। ମ୍ୟାନେଜମେଣ୍ଟ କ'ଣ ଡିସିସନ୍ ନେବ ସେଟା ତାଙ୍କ ଉପରେ ନିର୍ଭର କରେ। ଦୀର୍ଘ ଦିନ ଆମର ଯେହେତୁ ଦରମା ବାକିଆ ଦରମା ପଡ଼ି ରହିଛି, ଆମେ ଦେଖିଲୁ ଦୀର୍ଘ ଏଇଭଳି ଷ୍ଟ୍ରାଇକ୍ରେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କଲେ ଆମର ଆଡ଼ମିସନ୍ ହ୍ୟାମ୍ପର ହେବ। ସେଥିପାଇଁ ଆପଣମାନଙ୍କୁ ଆମେ ଡାକିକି ଆଜି ଜଣାଉଛୁ ଯେ ଏ ଷ୍ଟ୍ରାଇକ୍ ଆପଣମାନଙ୍କ ମାଧ୍ୟମରେ କଲଅପ୍ ହଉ, କଲେଜର ସ୍ୱାଭାବିକ ଅବସ୍ଥା ଫେରୁ। ଆମ ମୂଳ ଲକ୍ଷ୍ୟ ଆମର କେମିତି ସିଟ୍ ଫିଲ୍ଅପ୍ ହଉ, ଦରମାଟା ଠିକ୍ ଭାବେ ମିଳୁ, ଆମ ପରିବାରଟାକୁ ଆମେ ଠିକ୍ ଭାବେ ପ୍ରତିପୋଷଣ କରିବୁ।